ସେହିପରି କଟକ ସହରର ବିଭିନ୍ନ ଅଞ୍ଚଳରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। 10 ମିନିଟ୍ ବ୍ୟବଧାନରେ ଦୁଇଥର ଭୂମିକମ୍ପକୁ ସାରା କଟକବାସୀ ଅନୁଭବ କରିଛନ୍ତି। କୌଣସି କ୍ଷୟକ୍ଷତି ହୋଇନଥିଲେ ବି କଟକବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ଏଥିସହ 4ଟା 15 ମିନିଟ୍ରେ କଟକରେ ପୁଣି ଥରେ ଭୂମିକମ୍ପ ହୋଇଥିବା ଲୋକେ ଅନୁଭବ କରିଛନ୍ତି।
କଟକ ସହରରେ ହୋଇଥିବା ମୃଦୁ ଭୂମିକମ୍ପରେ ସାରା ସହର ଆତଙ୍କିତ ହୋଇପଡ଼ିଛି। 10 ମିନିଟ୍ର ବ୍ୟବଧାନରେ କଟକ ସହରରେ ଦୁଇଥର ଭୂମିକମ୍ପ ହୋଇଥିବା କଟକବାସୀ ଅନୁଭବ କରିଛନ୍ତି। ଅପରାହ୍ନ 2ଟା 15 ମିନିଟ୍ରେ 20ରୁ 25 ସେକେଣ୍ଡ ଧରି ଭୂମିକମ୍ପ ହୋଇଥିଲା। ପୁଣି 10 ମିନିଟ୍ ପରେ 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ ଭୂମିକମ୍ପ ହୋଇଥିଲା। ସହରବାସୀ ଭୟଭୀତ ହୋଇ ଘର ବାହାରକୁ ଚାଲି ଆସିଥିଲେ।
ମୁଁ ଜଷ୍ଟ ପେପର ପଢ଼ୁଛି, ପେପର ମାନେ ଭାଇବ୍ରେଟ୍ କଲା ସୋଫା ଉପରେ। ମୋ ମୁଣ୍ଡ ବୁଲଉଛି। ଦେଖିଲା ବେଳକୁ ନା ପୁଣି ଆଉଥରେ ବି ହେଲା।
ମୁଁ ହଠାତ୍ ଦେଖୁଥିଲି, ଗୋଟେ ଟି ସାର୍ଟ ଦେଖୁଥିଲି ଆଉ ସଡନ୍ ଦେହ ହାତ ଝିମଝିମ ହେଲା ଭଳିଆ ଲାଗିଲା। ମୋତେ ଲାଗିଲା ଯେମିତି ହାଲକା ଗୋଟେ ଝଟକା ହେଲା। ତାପରେ ମୁଁ କିଛି ଫିଲ୍ କରିପାରିଲିନି। ଦେଖିଲି ଦୁଇ ତିନି ଜଣ ଲୋକ କ'ଣ ବାହାରକୁ ଭୂମିକମ୍ପ ଶୁଣିବାକୁ ମିଳିଲା। ତାପରେ ମୋତେ ବି ଟିକେ ଫିଲ୍ ହେଲା, ତାପରେ ମୁଁ ବାହାରକୁ ପଳେଇ ଆସିଲି।
କଟକ ଏସ୍ସିବି ମେଡିକାଲରେ ମଧ୍ୟ ଭୂମିକମ୍ପର ପ୍ରଭାବ ଦେଖାଯାଇଥିଲା। ମେଡିକାଲ କର୍ମଚାରୀ ଓ କିଛି ରୋଗୀଙ୍କ ସମ୍ପର୍କୀୟ ୱାର୍ଡ ବାହାରକୁ ଚାଲି ଆସିଥିଲେ। ହଠାତ୍ ଏଭଳି ଅଘଟଣ ଅନୁଭବ କରି ମେଡିକାଲରେ ଥିବା ଲୋକେ ଆତଙ୍କିତ ହୋଇପଡ଼ିଥିଲେ।
କାର୍ଯ୍ୟ କରୁଥିବା ଅବସ୍ଥାରେ ଅଫିସରେ ଦେଖିଲି ଚେୟାରଟା ମୋର ହଲିବା ଆରମ୍ଭ କଲା। ମୁଁ ଭାବିଲି କିଏ ବୋଧେ ହଲଉଛି, ଦେଖିବାକୁ କେହି ନାହାନ୍ତି। ପୁଣି ଉଠିକି ଆଗକୁ ଚେୟାରଟା ଘୁଞ୍ଚେଇ ପକେଇ ବସିଲି, ତଥାପି ହଲେଇଲା। ଦେଖିଲି ସାମ୍ନା ଚେୟାରଟା ବି ମୋର କେହି ନାହାନ୍ତି, ସେ ଚେୟାରଟା ହଲୁଛି। ମୁଁ ଯାଇ ଅନ୍ୟ ଲୋକ ଅଫିସ ମୋର କୋ ୱାର୍କରକୁ କହିଲି, ଆକାଉଣ୍ଟ ଅଫିସରଙ୍କୁ କହିଲି, ସମସ୍ତେ ଅନୁଭବ କଲେ, ହଁ ସେ ହଉଛି। ସେଠୁ ଉପରୁ ଆମର ହେଡକ୍ୱାର୍ଟର, ସେ ପଳେଇ ଆସ, ପଳେଇ ଆସ, ଶୀଘ୍ର ପଳେଇ ଆସ।
ଏଭଳି ଘଟଣା କଟକରେ ପ୍ରଥମ ଥର ପାଇଁ ହୋଇନଥିଲେ ମଧ୍ୟ ବହୁ ସମୟ ଧରି ଲାଗି ରହିଥିବା ଭୂମିକମ୍ପରେ ସାରା ସହର ଭୟଭୀତ ହୋଇପଡ଼ିଥିଲା। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣି ଓ ଅଭୟ ମଲ୍ଲିକଙ୍କ ସହ ଅମ୍ବିକାପତି ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ଟିଭି।